ଦେହ ବ୍ୟବସାୟରେ ବାଂଲାଦେଶୀ ରୂପଜୀବୀ। ନୂଆ ବର୍ଷ ସେଲିବ୍ରେସନ ପାଇଁ ରାଜଧାନୀକୁ ଆସିଛନ୍ତି 25ରୁ ଅଧିକ ବାଂଲାଦେଶୀ। ଦଲାଲଙ୍କ ଦ୍ୱାରା ବୁକ୍ ହୋଇଛି ସେମାନଙ୍କ ପାଇଁ ହୋଟେଲ, ଗେଷ୍ଟ ହାଉସ୍। ପୋଲିସ ଆଢୁଆଳରେ ଚାଲିଛି ସବୁକିଛି। ସବୁଠାରୁ ବଡ଼ କଥା ହେଲା, ବାଂଲାଦେଶରୁ ଆସୁଛନ୍ତି ରୂପଜୀବୀ, ହେଲେ ପରିଚୟ ଦେଉଛନ୍ତି ପଶ୍ଚିମବଙ୍ଗର। ଆଧାର କାର୍ଡ ଠାରୁ ଆରମ୍ଭ କରି ପରିଚୟ ସବୁକିଛି ଫେକ୍। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜଧାନୀରେ ବାଂଲାଦେଶୀ ଦେହଜୀବୀ ଛଦ୍ମବେଶରେ ରହୁଛନ୍ତି ହୋଟେଲରେ, ବ୍ୟବହାର କରୁଛନ୍ତି ଫେକ୍ ଆଧାର କାର୍ଡ। ନୂଆବର୍ଷ ମଉଜ ପାଇଁ ଭୁବନେଶ୍ୱରରେ ମାଳ ମାଳ ବିଦେଶୀ ରୂପଜୀବୀ ଛଦ୍ମ ପରିଚୟ ନେଇ ରହିଛନ୍ତି ରାଜଧାନୀରେ। ବିଭିନ୍ନ ହୋଟେଲ ଓ ଗେଷ୍ଟ ହାଉସ୍ରେ 25ରୁ ଅଧିକ ବାଂଲାଦେଶୀ ଦେହଜୀବୀଙ୍କ ପାଇଁ ବୁକିଂ ହୋଇଛି ରୁମ୍। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବାଂଲାଦେଶରୁ ଆସିଛନ୍ତି ଏସବୁ ବାଂଲା ଦେହଜୀବୀ। ହୋଟେଲରେ ଏମାନେ ଦେଇଥିବା ଆଧାର କାର୍ଡ ସମ୍ପୂର୍ଣ୍ଣ ଫେକ୍ ବୋଲି ଜଣାପଡ଼ିଛି। ଆଧାର କାର୍ଡଗୁଡ଼ିକରେ ଯୁବତୀମାନଙ୍କ ନାଁ ଠିକ୍ ଥିବାବେଳେ ଠିକଣା ପଶ୍ଚିମବଙ୍ଗର ଲେଖାଯାଇଛି। ଏମାନଙ୍କୁ ଯୌନ କାରବାରରେ ଲିପ୍ତ କରାଯିବା ପାଇଁ ଅଣାଯାଇଛି ଓଡ଼ିଶା। ସୂଚନା ମିଳିଛି, ବାଂଲା ରୂପଜୀବୀଙ୍କୁ ଅପଡେଟ୍ କରୁଛି ପିପିଲି ଅଞ୍ଚଳର ଜଣେ ଦଲାଲ, ଯିଏ ଏବେ ପୋଲିସ ପାଇଁ ୱାଣ୍ଟେଡ୍। ସମ୍ପୃକ୍ତ ଦଲାଲଙ୍କ ସମ୍ପର୍କୀୟଙ୍କ ଜରିଆରେ ଏସବୁ ଯୁବତୀଙ୍କୁ ବାଂଲାଦେଶରୁ ପଶ୍ଚିମବଙ୍ଗକୁ ଅଣାଯାଉଛି। ସେଠାରୁ ଅଣାଯାଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କ ପାଇଁ ହୋଟେଲ ବୁକ୍ କରିବା, ଗ୍ରାହକ ଠିକ୍ କରିବା, ଫେକ୍ ଆଧାର କାର୍ଡ ତିଆରି କରିବା କାମ କରୁଛନ୍ତି ଦଲାଲଙ୍କ ଏଜେଣ୍ଟ। ଗୋଟିଏ ରାତି ଯୌନ କାରବାରରୁ ଯେଉଁ ଅର୍ଥ ରୋଜଗାର ହୁଏ, ସେଥିରୁ 70% ଅର୍ଥ ଯାଏ ଦଲାଲଙ୍କ ପକେଟ। ମଙ୍ଗଳବାର ହୋଟେଲ ନ୍ୟୁ ଆଶୀର୍ବାଦରେ ଜଣେ ବଙ୍ଗୀୟ ଦେହଜୀବୀଙ୍କ ସହ ଜବରଦସ୍ତ ସମ୍ପର୍କ ରଖିବା ଉଦ୍ୟମ ଘଟଣା ପରେ ସାମ୍ନାକୁ ଆସିଛି ଏସବୁ ବିସ୍ଫୋରକ ତଥ୍ୟ। ନୂଆବର୍ଷ ସେଲିବ୍ରେସନ ବେଳେ ଦେହ ବ୍ୟବସାୟ ପାଇଁ ଯେଉଁ ସବୁ ପ୍ଲାନ୍ କରାଯାଇଛି, ତାହା ପୋଲିସ ପାଇଁ ବଢ଼ାଇପାରେ ସମସ୍ୟା। ସବୁଠୁ ବଡ଼ କଥା ହେଲା, ଅନେକ ସମୟରେ ବିଭିନ୍ନ ହୋଟେଲ ଉପରେ ପୋଲିସ ରେଡ୍ କରି ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରୁଛି। ହେଲେ ସେମାନଙ୍କର ପ୍ରକୃତ ପରିଚୟ କ'ଣ, କିଏ କେଉଁଠୁ ଆସୁଛି, ଜବତ ଆଧାର କାର୍ଡର ସତ୍ୟତା କେତେ, ତାହା ଯାଞ୍ଚ ହେଉନି, ଯାହାର ଫାଇଦା ନେଉଛନ୍ତି ଦେହ ଦଲାଲ। ସେପଟେ ଏମ୍ସ ନଗରୀରୁ ଧରା ହୋଇଥିବା ସେକ୍ସ ରାକେଟର ମାଷ୍ଟରମାଇଣ୍ଡ ମୁନ୍ନା ଓରଫ ହୁସେନ ଖାନ ଏବେ ବି ଫେରାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।